ରାଜରାସ୍ତାରେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବି କରି ଗର୍ଜିଲେ ଏସ୍ଏଚ୍ଜିର ସଦସ୍ୟାମାନେ। ଶହ ଶହ ମିଶନ ଶକ୍ତି ସଦସ୍ୟା ଆଜି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଆଇଟିୟୁସି ରାଜ୍ୟ ସରକାର ସମ୍ପାଦକ ଜୟନ୍ତ ଦାସଙ୍କ ନେତୃତ୍ୱରେ ଶହ ଶହ ମିଶନ ଶକ୍ତି ମହିଳା ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ସେହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ଯାଏଁ ଆସିଥିଲା। ସେଠାରେ ମିଶନ ଶକ୍ତିର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନିଯୁକ୍ତି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତି ମହିଳାମାନେ। ବିଶେଷ କରି ଯେଉଁମାନେ ଚୁଲି ମୁଣ୍ଡରୁ ବାହାରି ଗତ ସରକାରରେ ଆଜି ସ୍ୱାବଲମ୍ବୀ ହେଇଥିଲେ, ସେମାନେ ଆଜି ରାଜରାସ୍ତାରେ ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଏବଂ ଆମେ ଅଛୁ କୋରାପୁଟ ଜିଲ୍ଲାପାଳ ଅଫିସ ନିକଟରେ ଏବଂ ଆଜି ମିଶନ ଶକ୍ତି ମହିଳାମାନେ ଆଜି ସେମାନଙ୍କର ନ୍ୟାୟ ପାଇଁ ସ୍ଥାୟୀ ନିଯୁକ୍ତି ସହିତ ରିଷ୍ଟ୍ରକ୍ଚରିଂକୁ ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ପ୍ରଦାନ କରିଛନ୍ତି। ବିଶେଷ କରି ଆମ ସହିତ ଯିଏ ଅଛନ୍ତି ମିଶନ ଶକ୍ତିର ସମ୍ପାଦିକା ଅଛନ୍ତି, କ'ଣ କହିବେ, କ'ଣ ଏ ଦାବି ରହିଛି ଏବଂ ଏ ଦାବିର ମୂଳ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମର ଦାବି ହେଉଛି ଯେ ଆମକୁ ରିଷ୍ଟ୍ରକ୍ଚରିଂ କରା ନଯାଉ। ନୂଆ ସରକାର ଯେଉଁ କାଢ଼ିଛନ୍ତି କି ରିଷ୍ଟ୍ରକ୍ଚରିଂ କରିବା ବୋଲି, ଆମର ଯେଉଁ 20 ବର୍ଷ ହେଲା କି 19 ବର୍ଷ ହେଲା କି 15 ବର୍ଷ ହେଲା ଯେଉଁ ମାଗଣାରେ କାମ କରୁଥିଲେ, ଏସ୍ଏଚ୍ଜି ଗଠନଠୁ ଧରିକିରି ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱରେ ରହିକି ବିନା ପଇସାରେ କାମ କରୁଥିଲେ, ଏବେ ବର୍ଷେ ଦେଢ଼ ବର୍ଷ ହେବ କିଏ କିଛି କିଛି ଭତ୍ତା ପାଉଛନ୍ତି, ପାଉଛୁ ମଧ୍ୟ ଆମେ। ଆଉ ଆଗରୁ ତ ବହୁତ କାମ କରିଥିଲୁ, ସେତେବେଳେ କାହିଁକି କେଉଁ ସରକାର କି କିଏ ବି ଆମକୁ କାଢ଼ିବା ପାଇଁ କି ନିୟମ କାନୁନ କିଛି ଦେଖାଉନଥିଲେ? ଆମେ ବର୍ଷ ବର୍ଷ ଧରି ମାଗଣାରେ କାମ କରୁଥିଲୁ, ଆମ ଉପରେ କାହାର ନଜର ନଥିଲା। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଆମର ଗତ ସରକାର ନବୀନ ସରକାର ଯେଉଁ ଆମର ଯେଉଁ ଭତ୍ତା ମହିଳାମାନଙ୍କ ପାଇଁ ତ ନାହିଁ, ଆମର ଯେଉଁ ଇସିମାନଙ୍କ ପାଇଁ ଯେଉଁ ଭତ୍ତା କହିଥିଲେ ଦେବା ପାଇଁ, ସେଇ ଯେଉଁ ବର୍ଷେ କି ଦେଢ଼ ବର୍ଷ କି 2 ବର୍ଷ ହେଲା ଭତ୍ତା ପାଉଛୁ, ତାକୁ ଭାଙ୍ଗିବା ପାଇଁ କି କାର୍ଯ୍ୟରେ ହଟାଇବା ପାଇଁ ତାଙ୍କର ଗୋଟେ ନୂଆ ଚକ୍ରାନ୍ତ ଚାଲିଛି।